ନିରୀହ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଇଦୋଲ ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଉଜ୍ଜୟିନୀ ସାହୁଙ୍କ ନେତୃତ୍ୱରେ ସୁକନ୍ୟା ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଗଲା। ମଦନପୁର ରାମପୁର ବ୍ଲକର ସୁପରଭାଇଜର ତଥା ସଂଗଠନର ମୁଖ୍ୟ ଶ୍ରୀ କ୍ଷୀରଧର ସାହୁଙ୍କ ଉପସ୍ଥିତିରେ ଭୋକ ଉପାସରେ ଦିନ ବିତାଉଥିବା ଗରିବ ନିରୀହ ଅସହାୟ ପରିବାରକୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ଘର ଘର ବୁଲି ମଧ୍ୟ ସଂଗଠନ ତରଫରୁ ଚାଉଳ 5 କିଲୋ, ଡାଲି, ଆଳୁ, ପିଆଜ, ଲୁଣ, ଖାଇବା ତେଲ 1 କିଲୋ ଲେଖାଏଁ ଓ ସାବୁନ, ସରଫ ଇତ୍ୟାଦି ସାମଗ୍ରୀ ବଣ୍ଟନ କରାଯାଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ମାସ୍କ ଲଗାଇବା, ଆବଶ୍ୟକ ସ୍ଥଳେ ସାନିଟାଇଜର ବ୍ୟବହାର କରିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେବା ସହ ଆଗକୁ ଆଉ ଅନ୍ୟାନ୍ୟ ପଞ୍ଚାୟତରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା କରିବୁ ବୋଲି ସଂଗଠନର ମୁଖ୍ୟ ଶ୍ରୀ ସାହୁ ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଅର୍ଡିନେଟର ଶ୍ରୀ କାଜଳ ବାଗ, CRP mummy Sahu, Shrimati Ramabati Sahu, Shrimati Kamala Nag, Santara Bag, Jashobanta Nag, ଡିଓସା ଭାରତୀ ଦୀପ ଓ ପଙ୍କଜିନୀ ନାୟକ ଉପସ୍ଥିତ ରହିଥିଲେ। ମଦନପୁର ରାମପୁର ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଉକ୍ତ ସଂଗଠନ ବେଶ୍ ପ୍ରଶଂସନୀୟ ହୋଇଛି। ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।